ଦୀର୍ଘ ବର୍ଷ ଧରି ବେଆଇନ ଭାବେ କବ୍ଜା କରିଥିଲେ ସରକାରୀ କ୍ୱାର୍ଟର୍ସ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କରାଗଲା ଉଚ୍ଛେଦ। ଦୀର୍ଘ ବର୍ଷ ଧରି ବେଆଇନ ଭାବେ ନିଜ କବ୍ଜା କରି ଜବରଦଖଲ କରିଥିବା ବ୍ରହ୍ମପୁର ମହାନଗର ନିଗମ କ୍ୱାର୍ଟର୍ସକୁ ଉଚ୍ଛେଦ କରିଛି ବିଇଏମ୍ସି। ଦୁଇଥର ନୋଟିସ୍ ଓ ଅଭିଯୋଗ କରିବା ପରେ ବିଇଏମ୍ସି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ ରାମନଗର ମ୍ୟୁନିସିପାଲିଟି କଲୋନୀ ଜବରଦଖଲକୁ ମୁକ୍ତ କରିବାକୁ। ପୂର୍ବରୁ ନୋଟିସ୍ ଜାରି କରି ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଲାଞ୍ଜିପଲ୍ଲୀ ସୁବାସପୁର ମୌଜାର ଖାତା ନମ୍ବର 177 ବ୍ରହ୍ମପୁର ଜମିରେ ମୋଟ 66ଟି କ୍ୱାର୍ଟର୍ସକୁ ନେଇ ମ୍ୟୁନିସିପାଲିଟି କଲୋନୀ ପ୍ରତିଷ୍ଠା କରାଯାଇଥିଲା। ମରାମତିର ଅଭାବ କାରଣରୁ ଅଧିକାଂଶ କ୍ୱାର୍ଟର ବିପଦ ସଂକୁଳ ହୋଇପଡ଼ିବା ସହିତ ଅନେକ କ୍ୱାର୍ଟର୍ସ ଜବରଦଖଲରେ ରହିଥିଲା। ଯାହାର ସରଜମିନ ତଦନ୍ତ ପରେ ସେଥିରୁ 47ଟି କ୍ୱାର୍ଟର୍ସ ଜବରଦଖଲରେ ଥିବା ବିଏମ୍ସି ଜାଣିବାକୁ ପାଇଥିଲେ। ପରେ ଦୁଇଥର ନୋଟିସ୍ କରି ଘର ଖାଲି କରିବାକୁ କୁହାଯାଇଥିଲା। କିଏ ବେଆଇନ ଭାବେ କ୍ୱାର୍ଟର୍ସକୁ ଦଖଲ କରି ରଖିଥିଲେ ତ ଆଉ କିଏ ଭଡ଼ାରେ ଲଗାଇଥିଲେ। ତେବେ ଅସୁରକ୍ଷିତ କୋଠାରେ ବେଆଇନ ଭାବେ ରହୁଥିବା ପରିବାରଙ୍କୁ ଉଚ୍ଛେଦ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ବିଇଏମ୍ସି କମିଶନର। ଯେଉଁମାନେ ବେଆଇନ ଭାବେ କ୍ୱାର୍ଟର୍ସ କବ୍ଜା କରି ଭଡ଼ାରେ ଲଗାଇଥିଲେ, ସେମାନଙ୍କ ବିରୁଦ୍ଧରେ ଅପରାଧୀ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି କମିଶନର। ଅନ୍ୟପଟେ ଦୀର୍ଘ 15 ବର୍ଷ ଧରି କ୍ୱାର୍ଟର୍ସରେ ରହୁଥିବା କହିଛନ୍ତି ସ୍ଥାନୀୟ ଜଣେ ଯୁବକ।
ଦୁଇଟା ବେସିକାଲି ମୋଟିଭ ଅଛି। ଫର୍ଷ୍ଟ, ଆପଣ ଶୁଣିଥିବେ କି କେତେଟା ଗୁଡ଼ାଏ ସ୍ଲମ୍ କ୍ଲିୟରାନ୍ସ କଲୋନୀ କୁହନ୍ତି, କୋଉଠି ରିହାବିଲିଟେସନ କଲୋନୀ କୁହାଯାଇଛି, କୋଉଠି ମ୍ୟୁନିସିପାଲିଟି କଲୋନୀ କୁହନ୍ତି। ତ ଅଭ୍ୟାସ କଲା ପରେ ଏଇଟା ଜଣାପଡୁଛି କି ଏ ସବୁ ଜାଗା ଯୋଉ ଅଛି, ବିଏମସି କର୍ତ୍ତୃପକ୍ଷ ନାଁରେ ଅଛି ଫର୍ଷ୍ଟ। ସେକେଣ୍ଡ ହେଲା କି କ୍ୱାର୍ଟର୍ସ ବହୁତ ପୁରୁଣା ଅଛି, ଅନସେଫ୍ କଣ୍ଡିସନରେ ଅଛି, ତାର ଅନସେଫ୍ ସାର୍ଟିଫିକେଟ୍ ଆଉ ତାର ଇନ୍ସପେକ୍ସନ ମଧ୍ୟ ହେଇଯାଇଛି। ଥର୍ଡ ହେଲା କି ଯୋଉ ଲୋକ ଏଠି ରହୁଛନ୍ତି, ତାଙ୍କୁ ଆମେ ଡିସେମ୍ବରକୁ ଫର୍ଷ୍ଟ ନୋଟିସ୍ ଗଲା, 4 ଡିସେମ୍ବରକୁ ନୋଟିସ୍ ଗଲା। 4 ଡିସେମ୍ବରକୁ ନୋଟିସ୍ ଗଲା ପରେ ଆମେ ତାଙ୍କୁ ଅବଜେକ୍ସନ ମାଗିଲୁ କି ଆପଣମାନେ ଏଠି ରହୁଛନ୍ତି ତ ତାର କିଛି ବେସିସ୍ ଅଛି କି, ଆପଣ କୋଉ ହିସାବରେ ସେଠି ରହୁଛନ୍ତି, କିଛି ଡକ୍ୟୁମେଣ୍ଟ ଅଛି ତ ଆମକୁ ଆମ ପାଖରେ ଆସିକି ପ୍ରଦର୍ଶିତ କରନ୍ତୁ। ସେ ଟାଇମରେ କିଛି ଲୋକ ଆସିଲେ, କିନ୍ତୁ they did not have any valid documents. ବହୁତ ଲୋକ they did not even turn up at the office. ତାପରେ ଆମେ କିଛି ଟାଇମ୍ ଦେଲା ପରେ some went to the Honourable High Court and Honourable ହାଇକୋର୍ଟଙ୍କର ଯୋଉ ଆଦେଶ ଥିଲା, ସେ ସେତେକା କ୍ୱାର୍ଟର୍ସ ଅଗେନ୍ଷ୍ଟ କୋଅର୍ସିଭ ଆକ୍ସନ ନିଅନ୍ତୁ ନାହିଁ ବୋଲି। ତ ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ ନେଉନୁ। ବାକି ଲୋକଙ୍କୁ ଆମେ 10 ଜାନୁଆରୀ ପର୍ଯ୍ୟନ୍ତ ଟାଇମ୍ ଦେଲୁ। 10 ଜାନୁଆରୀ ଆମେ ଫିକ୍ସ କଲୁ ଏଭିକ୍ସନ। 10 ଜାନୁଆରୀ also nobody turn up. ତାକୁ ଆମେ ଆଉ ଏକ୍ସଟେଣ୍ଡ କଲୁ ଆଉ ଆଜି 10 ଫେବୃଆରୀକୁ ଯୋଉ ଯୋଉ କ୍ୱାର୍ଟର୍ସ ଅନସେଫ୍ ଅଛି, ଯୋଉ ଯୋଉ କ୍ୱାର୍ଟର୍ସ ଭ୍ୟାକେଣ୍ଟ ଅଛି, ତାକୁ ଆମେ ଫର୍ଷ୍ଟ ଏଠି ମଧ୍ୟ ପ୍ରାୟୋରିଟିରେ ଭାଙ୍ଗି ଦେଉଛୁ, ସୋ that ସେ ଲ୍ୟାଣ୍ଡ ରିକ୍ଲେମ୍ ହଉ। ଆରାଉଣ୍ଡ 76 କ୍ୱାର୍ଟର୍ସ ଏଠି ଟୋଟାଲ ଅଛି। 76 କ୍ୱାର୍ଟର ଭିତରେ 16 କ୍ୱାର୍ଟର୍ସ ର ଯୋଉ ରହୁଛନ୍ତି ଲୋକ, ସେ ଅନରେବଲ ହାଇକୋର୍ଟ ପାଖକୁ ପଳେଇ ଯାଇଛନ୍ତି। ବାକି ଯୋଉ କ୍ୱାର୍ଟର୍ସ ଅଛି, ଯୋଉଠି ଆମର ମାନେ ଫାର୍ଷ୍ଟ ପ୍ରାୟୋରିଟି ହେଲା କି ଯୋଉମାନେ ଧରନ୍ତୁ ବିଏମସି ଏମ୍ପ୍ଲୟିଜ ରହୁଛନ୍ତି ତ ଠିକ ଅଛି, ଆପଣ ରୁହନ୍ତୁ। ଇଭନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ରହୁଛନ୍ତି ୱିଥ୍ ଭ୍ୟାଲିଡ ଡକ୍ୟୁମେଣ୍ଟସ୍, ଆପଣ ରୁହନ୍ତୁ, no issues. But there are so many people who are not related to government in any way, ଯୋଉମାନେ କିଛି ଲିଙ୍କ ନାହିଁ ଆଉ ସେମାନେ କ୍ୱାର୍ଟରରେ ଦୀର୍ଘ ବର୍ଷ ଧରିକି, ଆରାଉଣ୍ଡ 30 20 ଇୟର୍ସ ଧରିକି ଯୋଉ ରହୁଛନ୍ତି, so it is very painful also. ଆଉ ଆମେ ଗୋଟେ ସାଇଡରେ କହୁଛୁ କି ଆମକୁ ଜାଗା ମିଳୁନି, ଜାଗା ମିଳୁନି, ଆଉ ଗୋଟେ ସାଇଡରେ ଆମେ ଦେଖୁଛୁ କି ଆମର ଇଏ କ୍ୱାର୍ଟର୍ସ ଯୋଉ ଅଛି, ଏସବୁ କ୍ୱାର୍ଟର ଗୁଡା ଯୋଉ ଅଛି, ଏଟା ଏମିତି ଇଲିଗାଲି ଅକ୍ୟୁପାଇଡ ହେଇକି ରହୁଛି। So we are facing a dilemma. ଗୋଟେ ସାଇଡରେ ଆମ ପାଖରେ ଜାଗା ନାହିଁ, ଆମେ ଅଙ୍ଗନବାଡି କରିପାରୁନୁ, ଆମେ ଛୋଟ ସ୍କୁଲକୁ ଆମେ ୱାଇଡ କରି ଏକ୍ସପାଣ୍ଡ କରିପାରୁନୁ ସ୍କୁଲ କ୍ୟାମ୍ପସକୁ। So there are so many problems. So on one hand we have a dearth of land, and on the other hand land is available but it is illegally occupied. So this is it can be called as an eviction drive as along with an unsafe quarters demolition. ବହୁତ ଲୋକ ଏମିତି ଅଛନ୍ତି, they are giving rent to some unknown people who ଯାହାଙ୍କର we don't have any record with us also. So ସେଇଭଳିଆ ଏଇ ପରିସ୍ଥିତିକୁ we should counter. Point ଆମ ପାଖରେ ଆସିଥିଲା କି ଯୋଉ ରିହାବିଲିଟେସନ ହେଲା ପରେ କିନ୍ତୁ ଯୋଉ ଲୋକ ଏବେ ରହୁଛନ୍ତି, they have very feeble relation with ଜଣକୁ କ୍ୱାର୍ଟର ଦିଆଯାଇଥିଲା। ଆଉ ଯେବେ ସେ କଲୋନୀରେ ରିହାବିଲିଟେସନ ପାଇଁ ଦିଆଯାଇଥିଲା, it was for merely for one purpose only, that is for ସେ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ ଦିଆଯାଇଥିଲା। ଡିସ୍ପାଇଟ୍ ଅଫ୍ the fact ଏବେ ଅନନୋନ୍ ଲୋକ ଯୋଉ ରହୁଛନ୍ତି, so it is illegal occupation only. Against ଆମେ କ୍ରିମିନାଲ କେସ୍ କରିବୁ, ଯେହେତୁ ମାନେ ଏ ଭଳିଆ ଯୋଉ it is a criminal activity to illegally occupy the premises, and not just occupy the premises but also earn revenue from it. ସେଠୁ ये ବ୍ୟୟ ଅଦା କରିବା ତ it is ତ କ୍ରିମିନାଲ ଅଫେନ୍ସ ଅଛି। ତା ଅଗେନ୍ଷ୍ଟ ଯୋଉ ବି କ୍ରିମିନାଲ ଇଏ କେସ୍ ରେଜିଷ୍ଟର କରିବାର ଅଛି, ସେଟା ନିଶ୍ଚୟ।
ଯେ ଆଜ୍ଞା, ଆମକୁ ମାସେ ତଳେ ନୋଟିସ୍ ଦେଇଥିଲେ। ମୁଁ କହିଲି, ଆଜ୍ଞା, ମୁଁ ମାଗି ଯାଚି ଚଳୁଛି, ଘର ଭଡ଼ା ଦେବାର ମୋର ବଳ ନାହିଁ, ମୋର ତିନିଟା ପିଲା ଆଜ୍ଞା, ମୁଁ ଘର କୁଆଡ଼େ ଖାଲି କରି କୁଆଡ଼େ କୋଉଠି ଖର୍ଚ୍ଚ କରି ମୋତେ ସହାୟତା କରି ଉଠାନ ଦେଲେ କହିଥିଲି। ଦେଖି ଆଇଲେ କହିଥିଲେ।
ତାପରେ ଆସିକି ଆଉ କିଛି କହିନାହାନ୍ତି। କାଲି ଆସିକି କହିଲେ ଘର ଖାଲି କର, ବସ୍ତି ଖାଲି କର, ଭାଙ୍ଗି ଆଇଲି। ଏ ସକାଳେ ଆସି ଭାଙ୍ଗିଦେଲେ ଆଜ୍ଞା। ସେ ପୂର୍ବତନ କାଉନସିଲର ଆମକୁ ଦେଇଥିଲେ। ଫାଷ୍ଟ ଘର ଭଡ଼ା ଥିଲି ଆଜ୍ଞା, ଘର ଭଡ଼ା ଦେଇପାରିଲିନି। ସେ ଘର ମାଲିକ ସାମାନ ପତ୍ର କାଢି ଫିଙ୍ଗିଦେଲା। ତମେ ଯୁଆ ଯାଉଛ ଯା, ଘର ଦବୁ ଭଡ଼ା ଦେଇପାରୁନ, କାହିଁକି ରହିବ? ବୋପାର ଘରେ ପଚାରିଲା, ଆମେ ପଳେଇ ଆସିଲୁ। ତାପରେ କାଉନସିଲର କହିଲୁ, କାଉନସିଲର କହିଲେ ନାଇଁ ଏଇଠି ରୁହ, ଘର ତ ଭାଙ୍ଗି ଯାଇଛି, କିଛି ଦିନ ରୁହ ବୋଲି ତାଙ୍କେ ସହାୟତା କରି ରଖିଥିଲେ। ପୁଣି କଲେକ୍ଟର ପାଖକୁ ଯାଇଥିଲୁ ଛତ୍ରପୁର, ସେଇଠି କହିଲୁ, ସେଇଠି କହିଲେ ଏମାନଙ୍କୁ ସହାୟତା କରିକି ଉଠେଇ ବୋଲି କହିଥିଲେ। ତାପରେ ବିଏମ୍ ଷ୍ଟାଫ୍ ଆସିଥିଲେ, ଆସିଲେ ଦେଖା ଚାହାଁ କରିକି ଗଲେ, ନା ତମକୁ ଜାଗା ଦେଇକି ଉଠା ହବ, ତମେ ବ୍ୟସ୍ତ ହୁଅନି, ଏତିକି କହି ଯାଇଥିଲେ ଆଜ୍ଞା।
10 ବର୍ଷ ହେଲା ରହୁଥିଲୁ। ବିଏମସି କାମ ଥିଲା, ଆମେ ଭଡ଼ା ଥିଲୁ। 8 ବର୍ଷ ହେଲା ପାଖକୁ ଦିଆହଉଥିଲା, 2 ବର୍ଷ ହେଲା ଭଡ଼ା ଦିଆହଉନି ଆଉ। ବୁଝିଲେ? ଆଉ ମ୍ୟୁନିସିପାଲିଟି ଅଫିସ ଥରେ ଆଇଥିଲା, ନେଇକିରି ପଇସା ବାନ୍ଧିକି ଆସିଥିଲୁ, ବାନ୍ଧିଥିଲୁ। ଏବେ ଯାହା ଘର ଭଙ୍ଗା ଭଙ୍ଗି ଅଛି, ମରାମତି କରି ରହୁଥିଲୁ। ହଁ, ଗୋଟେ ବାତ୍ୟା ଦୁଇ ତିନିଟା ବାତ୍ୟା ହେଲାଣି, ବାତ୍ୟା ପୂର୍ବରୁ ଆମେ ଏଇଠି ଅଛୁ। ନୋଟିସ୍ କରିଥିଲେ, ଆସି ମ୍ୟୁନିସିପାଲିଟି ଅଫିସରେ ଛିଡ଼ା ବୋଲି କହିଥିଲେ, ସହମତ କରି ଜଣେଇଥିଲେ, ଯାଇଥିଲୁ ଆମେ। ଯାଇଥିଲୁ ବିଏମସି ଯାଇଥିଲୁ, କଥା ଯାଇଥିଲୁ, କାଗଜପତ୍ର ଦେଇ ଯାଇଥିଲୁ। ନୋଟିସ୍ କାହିଁକି ଉଠେଇବା କଥା କିଛି କହିନଥିଲେ। କାଲି ହଠାତ୍ ଆସିକିରି ଗାଡ଼ି ଲଞ୍ଚ କରିକିରି ଆଜି ସେମିତି କିଛି କହିନାହାନ୍ତି। ଭାଙ୍ଗିଲେ ସେ କାଲି ଗୋଟେ ଘର ଦିଟା ଭାଙ୍ଗିଲେ, ଉଠିବାକୁ କହିଛନ୍ତି।